ବିଜେପିର କାମ ଦେଖି ମାଫିଆଙ୍କର ହୋସ୍ ଯାଉଛି ଉଡ଼ି। ରାତାରାତି ନେଲେ ଆକ୍ସନ। କୋଟିପତି ମାଫିଆଙ୍କର ହଜିଗଲାଣି ନିଦ। ରାତିରେ ଆସି ମୋରମକୁ ନିଲାମ କଲା ପ୍ରଶାସନ। କୋଟିପତି ମାଫିଆଙ୍କ ଉପରେ ଆକ୍ସନ। ରାତାରାତି ହେଉଥିଲା ଚୋରି। ସାଧା ପୋଷାକରେ ଆସି କଲେ ସାବାଡ଼। ମୋହନ ସରକାର ବର୍ତ୍ତମାନ ହଜାଇ ଦେଲେଣି ନିଦ। ରାତିରେ ଆସିଲେ ସରକାରୀ କର୍ମଚାରୀ ଆଉ କଲେ ନିଲାମ। ଯାହା କହିଥିଲେ ମୋହନ ସରକାର, ଏବେ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ, କିଭଳି ଭାବରେ ଆକ୍ସନ ନିଆଯାଉଛି। ଖଣି ମାଫିଆଙ୍କ ଠାରୁ ଆରମ୍ଭ କରି ମୋରମ ମାଫିଆଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ରହିଛି ନଜର। ରାତାରାତି ନେଲେ ଆକ୍ସନ। ନୂଆ ସରକାର ମାଫିଆମାନଙ୍କର ନିଦ ହଜାଇ ଦେଇଛନ୍ତି। ବେଧଡ଼କ ଭାବରେ ଗାଁରେ ଚାଲିଥିବା ମୋରମ ଚୋରି ଏବଂ ଗ୍ରାମବାସୀଙ୍କ ବିରୋଧ ପରେ ପ୍ରଶାସନ ଏବେ ପୁରା ଆକ୍ସନ ମୋଡରେ। ଏ ଖବର ଶୁଣି ରାତାରାତି ଗାଁରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ଗାଁରେ ଏତେ ପରିମାଣର ମୋରମ ଦେଖି ରାଗିଗଲେ ପ୍ରଶାସନ। ରାତିରେ ଆସିଲେ ଆଉ ସକାଳୁ ସକାଳୁ କରିଲେ ନିଲାମ, ସେ ପୁଣି 47,200 ଟଙ୍କାରେ। ଚୋରା ମୋରମ ଧରିଲେ, କିନ୍ତୁ ଛାନିଆରେ ପ୍ରଶାସନ ଅଧିକାରୀଙ୍କୁ ଦେଖି ଦୌଡ଼ିଲେ ମୋରମ ମାଫିଆମାନେ। ବାଲେଶ୍ୱର ଜିଲ୍ଲାରେ ବଢୁଛି ବାଲି, ମାଟି, ପଥର ଏବଂ ମୋରମ ବେଆଇନ ଚୋରାଚାଲାଣ। ସକ୍ରିୟ ହେଉଛି ମୋରମ ମାଫିଆମାନେ। ରାତି ଅଧିଆ ମୋରମ ଚୋରାଚାଲାଣ କରି ଲୁଟୁଛନ୍ତି କୋଟି କୋଟି ଟଙ୍କା ରାଜସ୍ୱ ସମ୍ପତ୍ତି। ରାଜ୍ୟ ସରକାର ରାଜସ୍ୱ ହରାଉଥିବା ବେଳେ ଯାହାକି ମୋରମ ମାଫିଆ ହେଉଛନ୍ତି କୋଟିପତି। ମୋରମ ମାଫିଆମାନେ ବେଆଇନ ଚୋରାଚାଲାଣ କରିବା ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲାରେ ବଢୁଛି ଅପରାଧ। ଚୋରା ମାଟି ଏବଂ ମୋରମକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଦେଖାଦେଉଛି ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଯାହାକି ଭଗତପୁର ଏବଂ କୁରୁଣିଆ, ତା ସହିତ ମହଲାନଗର ଏବଂ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରିଥିଲେ ମୋରମ ମାଫିଆ। ରାତି ଅଧିଆ ହଜାର ହଜାର ଟ୍ରିପ୍ କରୁଥିଲେ ବେଆଇନ ମୋରମ ଚାଲାଣ। ମୋରମ ମାଫିଆଙ୍କୁ ପ୍ରଶାସନ ଦୃଷ୍ଟିଗୋଚର କରିଥିଲେ ଗ୍ରାମବାସୀ। ପ୍ରଶାସନ ଜାଣିବା ପରେ ଆକ୍ସନ ମୋଡରେ ବର୍ତ୍ତମାନ ଆସିଯାଇଛନ୍ତି। ପ୍ରଶାସନିକ ଅଧିକାରୀମାନେ ସମସ୍ତ ମୋରମ ଗୁଡ଼ିକୁ ଜବତ ନିଲାମ କରିଥିଲେ। ଏହି ନିଲାମରେ ଯାହାକି ନିର୍ମାଲ୍ୟ ପାଢ଼ୀ ଏବଂ ଏଆର୍ଆଇ ତହସିଲଦାର ଅନୁପ କୁମାର ବେହେରା ଏବଂ ମାଇନିଂ ଅଫିସର ସନ୍ତୋଷୀ ଜେକି ପ୍ରଭା ସେଠୀ ଏବଂ ତାଙ୍କ ସହିତ ପୋଲିସ ପ୍ରଶାସନଙ୍କର ଉପସ୍ଥିତ ମଧ୍ୟ ରହିଥିଲା। 10 ଜଣ ଏହି ନିଲାମରେ ଭାଗ ନେଇଥିଲେ। ଏହା ସହିତ 47,200 ଟଙ୍କା ବିନିମୟରେ ନିଲାମ ହୋଇଛି। ଉକ୍ତ ଟଙ୍କା ରାଜ୍ୟ ରାଜକୋଷରେ ଗଚ୍ଛିତ କରାଯାଇଛି। Bureau report, Public Talk.